ହ୍ୟାଲୋ ଏଭ୍ରିୱାନ୍, ସକାଳୁ ମୁଢ଼ି ଖାଇଲଉଛି ବାଦାମ ଭାଜି ଆଉ ବାଦାମ ରାଇତା ସହିତ। ଆମ ଘରେ କଞ୍ଚା ବାଦାମ ଅଛି, ସେଥିପାଇଁ ସବୁବେଳେ ବାଦାମ ରାଇତା କି ବାଦାମ ଭାଜି। ଆମ ଘରେ ବାଦାମ ଚାଷ ହେଇଛି ନାହିଁ, ମୋ ମାମୁଁଙ୍କ ଘରେ ବାଦାମ ଚାଷ ହେଇଥିଲା, ତ ସିଏ ଆମ ଘରକୁ ଦେଇଥିଲେ। ମୁଁ ଆଜି ଗାଧେ ନାହିଁ, କାରଣ ମୋତେ ଥଣ୍ଡା ଲାଗିଯାଇଛି। ପୁରା ତାଟକା ତାଟକା ସୁଜୁନା ଶାଗ ଏବେ ଏବେ ଗଛରୁ ତୋଳା ହେଇକି ଆସିଛି। ଘର ଘର ବୁଲି ଅଙ୍ଗନବାଡ଼ି ଦିଦି ORS ଦଉଛନ୍ତି। ସେମାନେ ଏତେ କଷ୍ଟ କରି ବୁଲି ବୁଲି ଦଉଛନ୍ତି, ମୁଁ କ'ଣ ତାକୁ ନଷ୍ଟ ହେବାକୁ ଦେବି? ଆଉ କିଏ ପିଉ ନ ପିଉ, ମୁଁ ବନେଇକି ପିଇ ଦେଇଛି। ତ ଲଞ୍ଚ କରି ଲଉଛି। ଲଞ୍ଚରେ ଆଜି ସୁଜୁନା ଶାଗ ଭଜା ଆଉ ବାଦାମ ରାଇତା, ଏମିତି ସବୁ ଶୁଖିଲା ଶୁଖିଲା। ସନ୍ଧ୍ୟାରେ ମୁହଁ ଗୋଡ଼ ହାତ ଧୋଇ ଆସି ସ୍କିନ୍ କେୟାର କରିନେଲି। ମୋତେ ବହୁତ ହି ଜୋରରେ ଥଣ୍ଡା ଲାଗିଛି, ମୋ ଆଖି ଲାଲ ଦେଖାଯାଉଛି। ଇଏ ତାର ମୋତେ ମାଗୁଛି ଯେ ତା ୟାରି ଖାଇବା ଜିନିଷ ଏଇଟା। ବାବା ବଜାରରୁ ଚପ୍ ନେଇ ଆସିଥିଲେ, ସେଥିରୁ ମୁଁ ଗୋଟେ ନେଇ ଖାଇ ଲଉଛି। ସେତିକିରେ ପେଟ ପୁରିଲାନି, ମୁଢ଼ି ଆଣିକି ଦିଟିଆ ଖାଇଲେଲି। ଭାବୁଥିଲି ରାତିରେ ଆଉ ଖାଇବିନି, ଶୋଇପଡ଼ିବି, ହେଲେ ମନ କହିଲାନି। ଗରମ ଗରମ ଆଳୁ ଭର୍ତ୍ତା ଦେଖି ମୋତେ ବି ଆବେ ପୁଣି ଥରେ ଭୋକ ଲାଗିଲା, ତ ଆଉ ଖାଇବାର ନାହିଁ।